ଭାଇ ମୋର।
ଭାଇ, ଟିକେ ପଛକୁ ପଳେଇ ଆସ ସାଇକେଲ ଭାଇ ମୋର।
ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନଲିଶା ପଟେଲ। ଆଉ ଆପଣମାନେ ତ ଦେଖୁଛନ୍ତି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ କେଉଁ ଭଳିଆ ବାଦ ବିବାଦର ଶିକାର ହେଇକି, କେଉଁ ଭଳିଆ ହାର୍ଡ଼ ଟାଇମ୍ ଦେଇକି ଗତି କରୁଛି। ଯଦି ଏଇଭଳିଆ ଏଇ ଟାଇମ୍, ସେଥିପାଇଁ ମୋର ଗୋଟେ ଆବାଜ ମୁଁ ଉଠେଇଛି କି ଯାହା ବି ଯେଉଁ ଭଳିଆ, ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ଏଇଭଳିଆ ବହୁତ ସାରା ପ୍ରଡ୍ୟୁସର ଏଇ ବାଦ ବିବାଦର ଶିକାର ହେଉଛନ୍ତି ଆଉ ତାଙ୍କ ସିନେମାଟି ଜନତା, ଓଡ଼ିଶାବାସୀଙ୍କ ପାଖରେ, ଜନତାଙ୍କ ପାଖରେ ପହଞ୍ଚି ପାରୁନି କୌଣସି ନା କୌଣସି କାରଣବଶତଃ। ତ ଯେତେବେଳେ ଆମେ ଆମ ଓଡ଼ିଆ ସଂସ୍କୃତି, ଭାଷା, ପରମ୍ପରାକୁ ଏତେ ଭଲ ପାଉ, ଆମର ଟୁରିଜିମ୍ ରହିଛି ଏତେ ଇଏର ଉଚ୍ଚ କୋଟିର, ତ କାହିଁକି ଏଇସବୁ ଉପରେ ନିହାତି ଭାବରେ ପ୍ରଶାସନ ଧ୍ୟାନ ଦେବା ଦରକାର। ଆଉ ମୁଁ ଚାହୁଁଛି କି ଯେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିକି ରହୁ, ସେଭ୍ ଓଡ଼ିଆ ଫିଲ୍ମ। ଆଉ ଯେଉଁଟା ଆମର ଆଗରୁ ବି ମାନେ ଆଜ୍ ଏ ଇନଭେଷ୍ଟର, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆମର 10ରୁ 15 ହଜାର ଫ୍ୟାମିଲି ଚଳୁଛି। ତ ଏଇଭଳିଆ ସିଚୁଏସନ୍ ହେଲେ ଆଗକୁ ଏଇସବୁ ଜିନିଷ ବି ତାଙ୍କ ପେଟକୁ ଆମେ ଲାତ ମାରୁଛେ। ଏଇସବୁ ଜିନିଷର ବିଲକୁଲ ବି ମାନେ କିଛି ବି ରହିବନି, ଓଲଟା ମଜାକ ହେଇକି ରହିଗଲାଣି। ତ ମୁଁ ଚାହୁଁଛି କି ଯେ ଏଇସବୁ ଆବାଜ ପ୍ରଶାସନ ପାଖରେ ପହଞ୍ଚୁ। ଆଉ ଯାହା ବି ଆମ ଫାଷ୍ଟରୁ 5 ବର୍ଷ ପୂର୍ବରୁ ତାଙ୍କର ଗୋଟେ ବ୍ଲକ୍ ୱାଇଜ୍ ସେ କହିଥିଲେ କି ଯେ ସିନେମା ହଲ୍, ମଲ୍ଟିପ୍ଲେକ୍ସ ତିଆରି କରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କୌଣସି ପ୍ରୋଗ୍ରେସ୍ ହେଇନି। ତ ବ୍ଲକ୍ ୱାଇଜ୍, ମାନେ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରାଯାଉ। ଆଉ ଲୋକ ସେତିକି ପାଖକୁ ହେଲେ ସେମାନେ ହୁଏତ ଦୂର ଜାଗାକୁ ଆସିପାରୁନାହାନ୍ତି, ପାଖରେ ହେଲେ ସେମାନେ ନିହାତି ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ଆଉ ସେମାନେ ନିହାତି ଭାବରେ ସିନେମା ଦେଖିବେ, ତାଙ୍କୁ ମଧ୍ୟ ସୁବିଧା ମିଳିବ, ତା ସାଙ୍ଗରେ ଏମ୍ପ୍ଲୟମେଣ୍ଟ ମଧ୍ୟ ମିଳିବ। ଆଉ ବାକି ଷ୍ଟେଟ୍ରେ, ବାକି ସେକେଣ୍ଡ ପଏଣ୍ଟ ରହିଛି କି ଯେ ବାକି ଷ୍ଟେଟ୍ରେ ଯେମିତି କିଛି ନର୍ମସ୍ ଅଛି କି ଆମ ତାଙ୍କ ଲୋକାଲ ଯେତେବେଳେ ସିନେମା ରିଲିଜ୍ ହେଉଛି, ତାହେଲେ ତାକୁ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ହଲ୍ରେ ଚାଲିବା ପାଇଁ ସେ ହଲ୍ ଅନର୍, ମଲ୍ଟିପ୍ଲେକ୍ସ ଅନର୍ ବାଧ୍ୟ। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେଇ ନର୍ମସଟା ଲାଗୁ କରାଯାଉ। ଆଉ ଯେଉଁଟା ଥାର୍ଡ଼ ପଏଣ୍ଟ ମୋର ରହିଛି କି ଯେ ଆଗରୁ ଆମର ଟ୍ୟାକ୍ସ ଫ୍ରି ଥିଲା, କିନ୍ତୁ ଏବେ ଜିଏସ୍ଟି ଆସିଲା ପରଠୁ ସେଇଟା ଲାଗିଯାଇଛି। ତ ଆମକୁ ଟ୍ୟାକ୍ସ ଫ୍ରି କରାଯାଉ ସିନେମା ଇଣ୍ଡଷ୍ଟ୍ରି। ଆଉ ଯେଉଁଟା ଗୋଟେ ରେଗୁଲେଟରୀ ବଡି ରୁହନ୍ତୁ, ଯେଉଁଥିରେ କି ପ୍ରଶାସନର ଇଣ୍ଟରଭେନ୍ସ ଥାଉ, ହେଲେ ଯାଇକି ଆମର ଯେଉଁଟା ପ୍ରଡ୍ୟୁସର ଆସୋସିଏସନ୍ ଅଛି କି ଡିଷ୍ଟ୍ରିବ୍ୟୁସନ୍ ଆସୋସିଏସନ୍ ଅଛି, ସେମାନେ ଷ୍ଟ୍ରଙ୍ଗଲି କୌଣସି ଜିନିଷଟା ସେମାନେ ବାଧ୍ୟ ହେବେ କି ଏଇସବୁ ଜିନିଷ ଯେଉଁଟା ବି ରୁଲ୍ ରହିବ, ଯେଉଁଟା ବି SOP plan ରହିବ, ଯେଉଁଟା ବି ଆମର ଗାଇଡ଼ଲାଇନ୍ସ ରହିବ, ସେ ଜିନିଷଟାକୁ ମାନିବା ପାଇଁ। ଆଉ ଯେଉଁ ଏବେ ସୋସିଆଲ ମିଡ଼ିଆରେ ଯେ କିଛି ଜିନିଷ ନ ବୁଝି ନ ସୁଝି ବହୁତ ଲୋକ ମୁଦ୍ଦା ନ ଜାଣି କମେଣ୍ଟ କରୁଛନ୍ତି, ଯାହା ତାହା ଲେଖୁଛନ୍ତି, ତ ମୁଁ ସେଇଟା କହିବି କି ଏଇଥିରେ ବି ଗଭର୍ଣ୍ଣମେଣ୍ଟର କିଛି ଇଏ କରାଯାଉ। ଯେମିତି କେରଲାରେ କୌଣସି ଜିନିଷରେ ସେମାନଙ୍କର ରୁଲ୍ ଅଛି କି ଯେ ସେମାନେ କିଛି ଦିନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆକୁ ଏଲାଉ କରିବେନି, କମେଣ୍ଟସ୍ କରିପାରିବେନି କେହି, ସେଇଭଳିଆ କିଛି ନିୟମ ନିହାତି ଭାବରେ ଲାଗୁ କରାଯିବା ଦରକାର। ଆଉ ଯେଉଁଟା ଆମ ଇଣ୍ଡଷ୍ଟ୍ରି, ଏଇଟା ବି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଗୋଟେ ଇଣ୍ଡଷ୍ଟ୍ରି। ଆଉ ଏଇଭଳିଆ ନୂଆ ନୂଆ ଯେତେବେଳେ ଇନଭେଷ୍ଟର ଆସୁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ରଶାସନକୁ ନିହାତି ଭାବରେ ୟା ଉପରେ ଧ୍ୟାନ ଦେବା ଦରକାର, ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇବା ଦରକାର।